ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କଞ୍ଚା କଦଳୀରେ ବନାନ୍ତୁ ଏହିପରି ଟେଷ୍ଟି ତରକାରୀ। ଆପଣମାନେ ଏହି ତରକାରୀ ବନାଇବାକୁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜି ଆମେ କଞ୍ଚା କଦଳୀ ରେସିପି ବନାଇବା। ଇଏ ଦେଖନ୍ତୁ, କଦଳୀକୁ ମୁଁ କାଟି ନେଇଛି, ଛୋଟ ଛୋଟ ପିସ୍ ଏମିତି କାଟି ନେଇଛି। ୟାକୁ ମୁଁ ହଳଦୀ ପାଣିରେ ବୁଡ଼େଇ ଦେଇଛି, କଦଳୀ କଳା ପଡ଼ିବ ନାହିଁ। ତ ତାପରେ ଏବେ ଦେଖନ୍ତୁ, ଇଏ ପିଆଜକୁ ବି ଛୋଟ ଛୋଟ ପିସ୍ କାଟି ନେଇଛି, ବିଲାତି, ଇଏ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ପେଷ୍ଟ। ଆଉ ଇଏ ପରେ ଏଇ ମସଲାରେ ଦେଖନ୍ତୁ ଲୁଣ, ହଳଦୀ, ଇଏ ହେଉଛି ଲଙ୍କା ପାଉଡ଼ର, ଇଏ ହେଉଛି ଗରମ ମସଲା। ଏବେ ଆମେ ଷ୍ଟାର୍ଟ କରିବା। ତ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଲାଣି। ଏବେ ଆମେ ତେଲ ପକାଇବା, ସୋରିଷ ତେଲ ପକାଇ ନେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଟିକେ ଏବେ ରେଡ଼୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ରସୁଣ ଛେଚା ପକାଇ ଦେଉଛି। ରସୁଣକୁ ଟିକେ ଏମିତି ଫ୍ରାଏ କରିନେବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇଦେବା। ଆକୁ କିଛି ସମୟ ହେବା ପାଇଁ ଦେବା, ତାପରେ ବିଲାତି ପକାଇବା। ଦେଖନ୍ତୁ, ପିଆଜ ଏବେ ହେଇଗଲାଣି। ଏବେ ଆମେ ବିଲାତି ପକାଇବା। ଗୋଟେ ବଡ଼ ବିଲାତିକୁ ମୁଁ କାଟି ନେଇଛି, ଛୋଟ ଛୋଟ ପିସ୍ କାଟିବେ। ଏଥିରେ ଆମେ ଲୁଣ, ହଳଦୀ, ଗରମ ମସଲା, ଲଙ୍କା ପାଉଡ଼ର ପକାଇ ନେବା। ଶୁଖିଲା ମସଲାକୁ ଟିକେ ସମୟ ଭାଜିବା ପାଇଁ ଦେବା। ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ଏବେ ଆମେ କାଟି ରଖିଥିବା କଦଳୀକୁ ପକାଇ ନେବା। ୟାକୁ ଆମେ ଟିକେ ସମୟ ଫ୍ରାଏ କରିଦେବା ମସଲାରେ। 2 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରି ନେବେ କଦଳୀକୁ। ଏବେ ଦେଖନ୍ତୁ, ମୁଁ କଦଳୀକୁ 5 ମିନିଟ୍ ଫ୍ରାଏ କରି ନେଇଛି। ଏବେ ଆମେ ଏଥିରେ ପାଣି ମିଶାଇବା। ଦେଖନ୍ତୁ, ମୁଁ ପାଣି ମିଶାଉଛି, ବାସ୍ ଅଳ୍ପ ପାଣି ଦେବା, ବାସ୍ କଦଳୀ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ଆମେ କଦଳୀକୁ ସିଝିବା ପାଇଁ ଛାଡ଼ିଦେବା। ଏବେ କଦଳୀକୁ ଘୋଡ଼େଇ ଦେବା, ୟାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଚେକ୍ କରିବା କଦଳୀ ସିଝିଲାଣି ନା ନାହିଁ। କଦଳୀକୁ ଦେଖନ୍ତୁ, ଟିକେ ଚାପି ନେବା, କଦଳୀ ସିଝି ଯାଇଛି। ଏବେ ଆମେ ୟାକୁ ସର୍ଭ କରିବା। ଗ୍ୟାସ୍ ବନ୍ଦ କରିଦେବା। କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ସର୍ଭ କରିବା। ଦେଖନ୍ତୁ, ମୁଁ ୟାକୁ ସର୍ଭ କରି ନେଇଛି। ଦେଖନ୍ତୁ, କେତେ ଭଲ ବାସ୍ନା ଆସୁଛି। ଆପଣମାନେ ସିଓର ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ବନୁଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।